ଜୟ ଜଗନ୍ନାଥ ବନ୍ଧୁଗଣ, ଏବେ ମୁଁ ଅଛି ନାରାଜ ମାର୍ଥାପୁର ଷ୍ଟେସନରେ। ଏଠୁ ମୋର ଯାତ୍ରା ହେବ ସମ୍ବଲପୁର ପାଇଁ 18304 ପୁରୀ ସମ୍ବଲପୁର ଇଣ୍ଟରସିଟିରେ ସମ୍ବଲପୁର ଜଙ୍କସନ୍ ପର୍ଯ୍ୟନ୍ତ ନାରାଜ ମାର୍ଥାପୁର ଷ୍ଟେସନରୁ। ଏ ଟ୍ରେନ୍ ବିଷୟରେ କହିବାକୁ ଗଲେ, ଏ ଟ୍ରେନ୍ଟି ପ୍ରତ୍ୟେକ ଦିନ ଚାଲେ। ପୁରୀରୁ 3ଟା 45ରୁ ଆରମ୍ଭ ହୋଇ ରାତି 10ଟା 40ରେ ପହଞ୍ଚାଇ ଦିଏ ସମ୍ବଲପୁର ଜଙ୍କସନରେ ଏ ଟ୍ରେନ୍ଟି। ଏହା ଏକ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍। ଆର ଘଣ୍ଟା ପ୍ରତି ବେଗ 110 କିଲୋମିଟର ପର ଘଣ୍ଟା। ଘଣ୍ଟାକୁ ପାଖାପାଖି 52 କିଲୋମିଟର ଅତିକ୍ରମ କରେ ଟ୍ରେନ୍ଟି। ଆମର ଏଠୁ ଟ୍ରେନ୍ ପହଞ୍ଚିବା ସମୟ ଅଛି 5ଟା 40। ବର୍ତ୍ତମାନ ଟ୍ରେନ୍ 5 ମିନିଟ୍ ବିଳମ୍ବରେ ଚାଲୁଛି। ଦେଖାଯାଉ ଆମ ଟ୍ରେନ୍ କେତେବେଳେ ଆସି ପହଞ୍ଚୁଛି ଏଠାରେ। ଦେଖିବା ଆମ ଟ୍ରେନ୍ ଆସିବା ସମୟ କେତେବେଳେ। ଦେଖନ୍ତୁ, ବର୍ତ୍ତମାନ ଆମର ପୁରୀ ସମ୍ବଲପୁର ଇଣ୍ଟରସିଟି ରାଜା ମାର୍ଥାପୁର ଷ୍ଟେସନରେ ପ୍ରବେଶ କରୁଛି। ରାଜା ମାର୍ଥାପୁରର 2 ନମ୍ବର ପ୍ଲାଟଫର୍ମରେ ଏଣ୍ଟ୍ରି କରୁଛି।
କରିକି ଦେଲୁ ଆମେ 28ରୁ ସାଙ୍ଗସନ୍ କରିକି ଦେଲୁ।
बोल, मैं स्नैप बना रहा हूँ खाली।
ବର୍ତ୍ତମାନ ଆମେ କଟକ ଅନୁଗୁଳ ଚାଲିଛି ରାଜପଥ। ବର୍ତ୍ତମାନ ଆମେ ରାଧାକିଶୋରପୁରକୁ ପ୍ରବେଶ କରିବାକୁ ଯାଉଛୁ। ପୁରୀଠାରୁ 124 କିଲୋମିଟର ଦୂର ଅତିକ୍ରମ କରି ଆମ ଟ୍ରେନ୍ ବର୍ତ୍ତମାନ ଢେଙ୍କାନାଳ ଷ୍ଟେସନରେ ପ୍ରବେଶ କରୁଛି।
ଢେଙ୍କାନାଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରୁ।
दादा, दादा, हाँ बोलिए।
ଏଠି ପହଞ୍ଚିବାର ସମୟ ଥିଲା ସନ୍ଧ୍ୟା 6ଟା 15ରେ। ବର୍ତ୍ତମାନ 6ଟା 40 ହେବାକୁ ଯାଉଛି। ପାଖାପାଖି 25 ମିନିଟ୍ ବିଳମ୍ବରେ ଆମ ଟ୍ରେନ୍ ଢେଙ୍କାନାଳ 1 ନମ୍ବର ପ୍ଲାଟଫର୍ମରେ ଏଣ୍ଟ୍ରି କରୁଛି।
4, 9 4 13, 8 4, 13 5 17। हाँ, नॉर्मल। हम कहाँ पर देखेंगे? माने जैसे आप तो उस टाइप का ना दूर में देखेंगे?
ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ।
ठीक है, मैं
ଟ୍ରେନ୍ ଆମର ବର୍ତ୍ତମାନ ପ୍ରବେଶ କରିସାରିଲାଣି।
मंडे को लेकर जाएगा, मेरे को बात
ତାପରେ ଦେଖିବା ଆମର ଢେଙ୍କାନାଳ ଷ୍ଟେସନ ଡିପାର୍ଚର ଟ୍ରେନ୍ର। ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚି ଯାଇଛି ଯୁଯୁମୁରା ଷ୍ଟେସନରେ। ପାଖାପାଖି 40 ମିନିଟ୍ ବିଳମ୍ବରେ ଟ୍ରେନ୍ଟି ଚାଲୁଛି। 9ଟା 10ରେ ପହଞ୍ଚିବାର ଥିଲା। ବର୍ତ୍ତମାନ ଟ୍ରେନ୍ର ସିଗ୍ନାଲ୍ ହେଇଗଲାଣି। ଏବେ ଆମେ ଯିବା, ଦେଖିବା ଟ୍ରେନ୍ର ଡିପାର୍ଚର। ଦେଖନ୍ତୁ, ଯୁଯୁମୁରା ଷ୍ଟେସନରୁ ଆମ ଟ୍ରେନ୍ର ଡିପାର୍ଚର। ରାତି 10ଟା 5। ତାପରେ ଏ ଷ୍ଟେସନର ଲାଷ୍ଟ ଡେଷ୍ଟିନେସନ୍ ଆସିବ ସମ୍ବଲପୁର ଜଙ୍କସନ୍।
ସେ ତ ପୁଣି କରିବ ବୋଲି ସେ ପୁଣି ମତେ ଗ୍ୟାପ୍ ରହିବ।
ଏ ଦେଖନ୍ତୁ ଟ୍ରେନ୍ ଭିତର ଦୃଶ୍ୟ। ଟ୍ରେନ୍ ପାଖାପାଖି ଆମର ସମ୍ବଲପୁର ପହଞ୍ଚିବାକୁ ହେଲାଣି। ଯେହେତୁ ଟ୍ରେନ୍ର ଲାଷ୍ଟ ଡେଷ୍ଟିନେସନ୍ ହେଉଛି ସମ୍ବଲପୁର, ସେଥିପାଇଁ ଟ୍ରେନ୍ଟି ପୁରା ଫାଙ୍କା ହେଇଗଲାଣି।
ତମେ ଖାଲି ତମେ କହୁଛ ଭାଇ, ତମେ ଖାଲି କହୁଛ, ନହେଲେ କେହି କହୁନାହାନ୍ତି।
ଏ ଦେଖନ୍ତୁ, ଏ ସମ୍ବଲପୁର ସିଟି ଷ୍ଟେସନ। ଏଠି ଆମର ଟ୍ରେନ୍ର ଷ୍ଟପେଜ ନାହିଁ। ବର୍ତ୍ତମାନ ସମ୍ବଲପୁର ସିଟି ଷ୍ଟେସନକୁ କ୍ରସ୍ କରୁଛି ଆମ ଟ୍ରେନ୍। ତାପରେ ଟ୍ରେନ୍ର ଲାଷ୍ଟ ଡେଷ୍ଟିନେସନ୍ ସମ୍ବଲପୁର ଜଙ୍କସନ୍। ଦେଖନ୍ତୁ ସମ୍ବଲପୁର ସିଟିର ଦୃଶ୍ୟ। ରାତିରେ କିପରି ଦେଖାଯାଉଛି ସମ୍ବଲପୁର ସିଟି। ଆମ ଟ୍ରେନ୍ଟି ଫାଟକ ପାଖରେ ରହିଯିବାରୁ, ସମ୍ବଲପୁର ରୋଡ଼ ଷ୍ଟେସନ ପାଖରେ ରହିଯିବାରୁ ମୁଁ ଏଠୁ ବର୍ତ୍ତମାନ ଓହ୍ଲେଇ ଯାଉଛି। ଏଠି ଭିଡ଼ିଓଟା ସମାପ୍ତ କରୁଛି।